ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁଲାଇ 16 ତାରିଖ। ଏଥିପାଇଁ ବଡ଼ଦାଣ୍ଡସ୍ଥିତ ରାଜନଅର ସମ୍ମୁଖ ରଥଖଳା ଚଳଚଞ୍ଚଳ ହୋଇପଡ଼ିଛି। ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଶୁକ୍ରବାର ରଥ ନିର୍ମାଣର 46ତମ ଦିବସରେ ରଥ ନିର୍ମାଣକାରୀ ସେବକମାନେ ରଥଖଳାଠାରେ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଗୁରୁବାର ତିନି ରଥର ଅନୁକୂଳ ପୂଜା ପୂର୍ବକ ତିନି ରଥର ଦାଣ୍ଡରେ କଣ୍ଟା ବାଡ଼ିଆ କାର୍ଯ୍ୟ ଶେଷ ହେବା ପରେ ତିନି ରଥ ଆଗା ଆଣି ଏବଂ ପଛ ଆଣି ଗରଗରା ପଡ଼ି କଣ୍ଟା ବାଡ଼ିଆ କାର୍ଯ୍ୟ ଶେଷ ହୋଇଥିଲା। ପରେ ଦଣ୍ଡା ଉଭୟ ପାର୍ଶ୍ୱରେ ପୋଲ ଗୟଳ ମୋଡ଼ା ଶେଷ ହୋଇ ଅପରାହ୍ନରେ ତିନି ରଥର ଚାରି ନାହାକା ଉଠିଥିଲା। ମୁଖ୍ୟ ମହାରଣାଙ୍କ ପରାମର୍ଶକ୍ରମେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ତିନି ରଥର ପାଞ୍ଚ ଦଣ୍ଡା ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ପୋଲ ଗୟଳ ଆଗ ଏବଂ ପଛ ନିରାଡ଼ି ସହ ସଂଯୁକ୍ତ କରାଯାଇଛି ବା ମୋଡ଼ାଯାଇଛି। ଏଥିସହ ଉକ୍ତ ପୋଲ ଗୟଳକୁ ମୁଣ୍ଡାଇ ରଖିବା ପାଇଁ ସାତ ଗୋଟି ଖମ୍ବି ଏବଂ ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ଅସୁଆରି ପଟା ଖମ୍ବି ଉଭୟ ପାର୍ଶ୍ୱ ଦଣ୍ଡାରେ ବିନ୍ଧ କରାଯାଇ ସେଟିଂ କରାଯାଇଥିଲା। ଏଥିସହ ତିନି ରଥର ଚାରି ନାହାକା ଉଠିବା ସହଜ ହେବା ପାଇଁ ଭୋଇ ସେବକମାନେ ପୋଲ ଗୟଳ ଉପରେ ଫଳି ବଟନ କାଠ ପକାଇ ଭାରା ବନ୍ଧା କାର୍ଯ୍ୟ ଶେଷ ହୋଇଥିଲା। ତିନି ରଥର ମୁଖ୍ୟ ମହାରଣାଙ୍କ ଦ୍ୱାରା ଅନୁକୂଳ ପୂଜା ପୂର୍ବକ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ସହଯୋଗୀ ଭୋଇ ସେବକମାନେ ତିନି ରଥର ଚାରି ନାହାକାକୁ ଗରଗରା ବିନ୍ଧରେ ସଂଯୋଗ ପୂର୍ବକ ଚାରି ନାହାକା ଉଠିବା ପର୍ବ ଶେଷ କରିଥିଲେ। ଭୋଇ ସେବକ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ରଥ ଉପରେ ତୃତୀୟ ହରିବୋଲ ପକାଇଥିଲେ। ରୂପକାର ସେବକମାନେ ତିନି ରଥର ବେଦୀ ସିଂହାସନ ମୁହାଣ୍ଟିରେ ଚିତ୍ର ଖୋଦେଇ ଶେଷ କରି ଚିତ୍ର ରୂପଗୁଡ଼ିକର ପଲିସ କାର୍ଯ୍ୟ ଜାରି ରଖିଥିବା ତିନି ରଥର ଚାରିଗୋଟି ଲେଖାଏଁ ନାଟ ଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀଠାରେ ପାହି ମହାରଣାମାନେ ଅଣସର ଏବଂ ରଥଯାତ୍ରାରେ ସେବା ପୂଜା ନୀତି ପାଇଁ କାଠ ନିର୍ମିତ ସରଞ୍ଜାମ ନିର୍ମାଣ ଜାରି ରଖିଛନ୍ତି। ତିନି ରଥର ମହାରଣା ସେବକ 78 ଜଣ, ଭୋଇ ସେବକ 77 ଜଣ, ରୂପକାର ସେବକ 20 ଜଣ, କରତି ସେବକ 4 ଜଣ, ଓଝା କମାର ସେବକ 20 ଜଣ, ତୁମ୍ବ ବିନ୍ଧ କାରିଗର 2 ଜଣ, ପାହି ମହାରଣା 2 ଜଣ, ରଥଖଳା ସହାୟକ 1 ଜଣ ଥିବାବେଳେ ମୋଟ 205 ଜଣ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ନିମଗ୍ନ ରହିଛନ୍ତି।
କାଲି ଆମର ବଡ଼ ଗହଳ ମୋଡ଼ା ହେଇକିରି ଗରଗରା କଣ୍ଟା ପଡ଼ି ବଡ଼ ଗହଳ ମୋଡ଼ା ହେଇଥିଲା। ତାପରେ ଚାରି ନାହାକା ଉଠି ଯାଇଥିଲା। ଚାରି ନାକା ଉଠିବା ପରେ ଆମର ପରବର୍ତ୍ତୀ କାମ ହେଉଛି ପାର୍ଶ୍ୱ ଜଳଯନ୍ତ୍ର ଗୁଜ ନିରାଡ଼ି ପୋତା ହେଇଯିବ। ପୋତାଲା ପରେ ପାର୍ଶ୍ୱରେ ପୋଲ ଗହଳ ମୋଡ଼ା ହେବ। ବଡ଼ ଗହଳ ମୋଡ଼ା ହେଲା ପରେ ନାକା ଉଠିଲା, ତା ପାର୍ଶ୍ୱ ଗହଳ ଗୁଡ଼ାକ ମୋଡ଼ା ହେବ। କାଲି ସେ ଗହଳ ପଶି ଯାଇଥିଲା, ଆଜି ସେ ସବୁ ଗହଳ ମୋଡ଼ା ହେଇକିରି ବର୍ତ୍ତମାନ ଛନ୍ଦା ଗହଳ ପଶିଛି। ଛନ୍ଦା ଗହଳ ମୋଡ଼ା ହେବ। ଛନ୍ଦା ଗହଳ ମୋଡ଼ା ସାରିଲା ପରେ, ସବୁତକ ଛନ୍ଦା ଗହଳ ମୋଡ଼ା ସାରିଲା ପରେ ଜୋକା କଣ୍ଟା ପଡ଼ିବ। ଜୋକା କଣ୍ଟା ପଡ଼ିନି ବର୍ତ୍ତମାନ। ଛନ୍ଦା ଗହଳ, ପ୍ରଥମ ଛନ୍ଦା ଗହଳଟା ବର୍ତ୍ତମାନ ପଡ଼ିକିରି କାପ ହେଉଛି, ତାର କଟା ହେଉଛି। ଯେଉଁ ଯେଉଁ ଜାଗାରେ କଟା ହେଉଛି, କାପ ତାକୁ କୁହାଯାଏ। କାପ ହେଲା ପରେ ତାକୁ ସମସ୍ତେ ଯିବେ, କାପ କରିବେ। କାପ କଲା ପରେ ସେ ଗହଳଟି ଦୁଇଟା ଗହଳ କଣ୍ଟା ପଡ଼ି ସାରିଲା ପରେ ଆଉ ଦୁଇଟା ଗହଳ, ଚାରିଟା ଅଛି, ଆଗରେ ଦୁଇଟା ପଛରେ ଦୁଇଟା, ସେ କଣ୍ଟା ପଡ଼ି ସାରିଲା ପରବର୍ତ୍ତୀ କାମ ହେଉଛି ଜୋକା କାମ। କିନ୍ତୁ ସେ ହେଇନି ବର୍ତ୍ତମାନ। ଏଇନେ ଜୋକା ଗହଳ, ବଡ଼ ଗହଳ ଦୁଇଟା ଛନ୍ଦା ତାକୁ ପକାଇବାର ବନ୍ଦୋବସ୍ତ ଚାଲିଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,